ଆଜି ଦିଗପହଣ୍ଡି ବ୍ଲକ୍ ଅନ୍ତର୍ଗତ ବି.ତୁରୁବୁଡ଼ି ଗ୍ରାମ ପଞ୍ଚାୟତରେ କୋଭିଡ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଟୀକା ଦେବା ପାଇଁ ବମକେଇ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମେଡିକାଲ କର୍ମଚାରୀ ଆସିଛନ୍ତି। ବି.ତୁରୁବୁଡ଼ି ଗ୍ରାମର ଅଙ୍ଗନବାଡ଼ି, ଆଶାକର୍ମୀ ଓ ସେହି ଗ୍ରାମର ଲିଙ୍ଗରାଜ ଦ୍ୱାରା ସବୁ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କୁ ବୁଝାଇ ଟୀକା କେନ୍ଦ୍ରକୁ ନେଇ ଏହି କାର୍ଯ୍ୟକ୍ରମ କରିଛନ୍ତି। ଲିଙ୍ଗରାଜ ଦ୍ୱାରା, ଯିଏକି ତୁରୁବୁଡ଼ି ଗ୍ରାମରେ 108 ନାମରେ ପରିଚିତ, ସେ ସବୁ ଲୋକଙ୍କ ପାଖରେ ଯେକୌଣସି ସମୟରେ ପହଞ୍ଚି ଲୋକଙ୍କ ସେବା କରୁଛନ୍ତି। ଏପରିକି ଅପହଞ୍ଚ ଜାଗାରେ ବି ପହଞ୍ଚି ଲୋକଙ୍କ ସେବା କରୁଛନ୍ତି। ଟୀକାକରଣ କେନ୍ଦ୍ରରେ ସାମାଜିକ ଦୂରତା ରକ୍ଷା କରି ଶାନ୍ତି ଶୃଙ୍ଖଳା ସହ କାର୍ଯ୍ୟକ୍ରମ ଚାଲିଥିଲା। ଟୀକା ନେବା ପରେ ସବୁ ଭାଇ ଭଉଣୀମାନଙ୍କୁ ପଚାରି ବୁଝିଲେ ଯେ ଲୋକମାନେ ଟୀକା ନେବା ନିହାତି ଜରୁରୀ ବୋଲି କହିଛନ୍ତି। ଯଦି କିଛି ଲୋକ ଆଜି ଟୀକା ନେବାରୁ ବଞ୍ଚିତ ରୁହନ୍ତି, ତେବେ ଏହି କାର୍ଯ୍ୟକ୍ରମ ପାଇଁ ଅନ୍ୟ ଏକ ଦିନ ଧାର୍ଯ୍ୟ କରାଯିବ ବୋଲି କହିଛନ୍ତି।
ଆଉ ଆମର ବି.ତୁରୁବୁଡ଼ିରେ ଟୀକାକରଣ ହେଉଥିଲା, ଆସିଲି, ଯୋଗ ଦେଲି। ବହୁତ ଭଲ ଭାବେ କର୍ମୀମାନେ ବି ଟୀକା ଦେଉଛନ୍ତି ଆଉ ଅଙ୍ଗନବାଡ଼ି ଦିଦି ଲୋକମାନଙ୍କୁ ବୁଝାଉଛନ୍ତି, ଯେଉଁମାନେ ଅବୁଝା ଅଛନ୍ତି ବୁଝେଇକି ଆଣୁଛନ୍ତି। ଏବଂ ଆମ ଥ୍ରୋରୁ, ଆପଣଙ୍କ ମିଡ଼ିଆ ମାଧ୍ୟମରୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆମ ପଞ୍ଚାୟତର ଲୋକମାନେ ଆସନ୍ତୁ, ଟୀକା ଦିଅନ୍ତୁ। କୌଣସି ଗୁଜବ କଥା ବିଶ୍ୱାସ କରନ୍ତୁ ନାହିଁ, ଆସନ୍ତୁ ଟୀକା।
କୃଷ୍ଣଚନ୍ଦ୍ର ଗୌଡ଼, ସ୍ୱାସ୍ଥ୍ୟକର୍ମୀ। ହଁ, ଏଇଟା ବି.ତୁରୁବୁଡ଼ି ଗ୍ରାମ ପଞ୍ଚାୟତରେ ଦିଆହେଉଛି। ଏଇଟା 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ସମସ୍ତ ପୁରୁଷ ସ୍ତ୍ରୀମାନଙ୍କୁ ଦିଆହେଉଛି। ଏଇଟା ଆମର କୋଭିଡ଼-19ର କୋଭିସିଲ୍ଡ ଭ୍ୟାକ୍ସିନ୍ଟା ଚାଲିଛି, ଯେଉଁଟା ଆମର ଗଞ୍ଜାମ ଜିଲ୍ଲା ସାରା ଚାଲିଛି। ଆଜି ଆମର ବ୍ଲକ ବମକେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଏଠାରେ ଆଜି ଆୟୋଜନ କରାହେଇଛି। ଏଇଟା ତ ଚାଲିବ, କିନ୍ତୁ ଆମର ଗାଁରେ କେତେ ଲୋକ ଅଛନ୍ତି, ସେ ଲୋକମାନଙ୍କର ଗୋଟେ ସଂଖ୍ୟା ବାହାର କଲା ପରେ ସେ ସଂଖ୍ୟା ଅନୁଯାୟୀ ନେକ୍ସଟ ପୁଣି ଆଉ ଥରେ ଗୋଟେ ଦିନ ରଖାହେବ, ଯେଉଁଟାକି ଯେମିତି ସମସ୍ତେ ଭ୍ୟାକ୍ସିନ୍ ନେଇପାରିବେ।
ଦିଗପହଣ୍ଡିରୁ ଜି ହରିରେଡ୍ଡିଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।